ହେ କାଳିଆ ସୁନ୍ଦର, ହେ ସୁନ୍ଦର ପୁରୁଷ, ତୁମେ ଏଇ ବାର୍ତ୍ତାକୁ ପ୍ରଚାର କଲ ଯେ ବିନା ତ୍ୟାଗରେ ତୁମେ ବଞ୍ଚିପାରିବ ନାହିଁ, ସମାଜ ବଞ୍ଚିବ ନାହିଁ, ବିଶ୍ୱ ପାରିବ ନାହିଁ। ଆପଣ କହନ୍ତୁ ତ, ଥରେ ଚିନ୍ତା କରି ଦେଖନ୍ତୁ ତ, ଯଦି ଏଇ ଗଛମାନେ କହିବେ ନା ନା ଆମେ ଫୁଲ ଫଳ ଦବୁ ନାହିଁ, ତାହେଲେ କ'ଣ ହବ ଆମର ଅବସ୍ଥା? ଯଦି ମେଘମାନେ କହିବେ ନା ନା ସ୍ୱାର୍ଥପର ମନୁଷ୍ୟ ସମାଜ, ଆମେ ତୁମକୁ ବୃଷ୍ଟି ଦବୁ ନାହିଁ, କ'ଣ ହବ ଅବସ୍ଥା? ଯଦି ସୂର୍ଯ୍ୟ ଏବଂ ଚନ୍ଦ୍ର କହିବେ ହେ ସ୍ୱାର୍ଥପର ମଣିଷମାନେ, ଆମେ ତୁମକୁ କିରଣ ଦାନ କରିବୁ ନାହିଁ, କ'ଣ ହବ? ଯଦି ନଦୀମାନେ କହିବେ ଆମେ ନୀର ସମ୍ଭାର ନେଇ ବହିବୁ ନାହିଁ, ଆପଣ ଥରେ ଚିନ୍ତା କଲେ ମଣିଷ ଜାତି ବଞ୍ଚି ପାରିବ? ଇଏ ସମାଜ ତିଷ୍ଠି ପାରିବ? ସବୁର ମୂଳରେ ଅଛି ତ୍ୟାଗ। ତେଣୁ ତ୍ୟାଗ ନେଇକ ଅମୃତତ୍ୱ ମାନସୁ, ତ୍ୟାଗ ହିଁ ହେଉଛି ସେଇ ଅମୃତତ୍ୱ। ଅତଏବ ମହାପ୍ରଭୁ ଛାଡ଼ିଲେ। କ'ଣ ଛାଡ଼ିଲେ ନା ମହାପ୍ରଭୁ ତାଙ୍କର ନାମ ଛାଡ଼ିଲେ, ଯିଏ ଯୋଉ ନାଁରେ ପାରିଲା ଡାକିଲା। ମହାପ୍ରଭୁ ତାଙ୍କର ଯୋଉ ଅନେକ ଦିବ୍ୟ ଭୂଷଣ ରତ୍ନମାନ ତାକୁ ମଧ୍ୟ ଛାଡ଼ିଲେ। ମହାପ୍ରଭୁ ତାଙ୍କର ସ୍ତ୍ରୀ, ତାଙ୍କର ଘରମଣି, ତାଙ୍କର ସିଏ ଯେମିତି ୟାଙ୍କ ନୟନରମଣି, ଇଏ ମଧ୍ୟ ତାଙ୍କ ନୟନରମଣି। ତାଙ୍କ ଘରମଣିଙ୍କୁ, ଘରଣୀକୁ ନେଇକି ସିନା ଘର, ତେଣୁ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେ ଛାଡ଼ିଲେ। ଏଡ଼େ ବଡ଼ ବିଶାଳ ଅଟ୍ଟାଳିକା ଏବଂ ଶ୍ରୀବତ୍ସ ଖଣ୍ଡ ଶାଳ, ଆପଣ ଜାଣନ୍ତି ବିଷ୍ଣୁ ଦେବାୟତନ, ଓହୋ ପ୍ରାସାଦ ଅଟ୍ଟାଳିକା, ତାକୁ ମଧ୍ୟ ଛାଡ଼ିଲେ। ମହାପ୍ରଭୁ ସେଠି ଯୋଉ ଦିବ୍ୟ ସୁନ୍ଦର ରୂପରେ ଥିଲେ, ଆପଣ ଦେଖନ୍ତୁ ତାଙ୍କ ରୂପ ମଧ୍ୟ ଛାଡ଼ିଲେ। ମହାପ୍ରଭୁ ଯୋଉ ବିଳାସ ଭିତରେ ଥିଲେ, ସେ କମ୍ବୁ କଟକ ରାଜା ସ୍ୱୟଂ ଜଗନ୍ନାଥ, ତାରି ବର୍ଣ୍ଣେ ଚଉ ବର୍ଗ ଦେବାକୁ ସମର୍ଥ ଯେ। ତେଣୁ ସେ କମ୍ବୁକଟକ ରାଜା, ଏଇ କମ୍ବୁକଟକର ରାଜା ଯୋଉ ବିଳାସମୟ ଜୀବନଯାପନ କରୁଥିଲେ, ସେ ବିଳାସକୁ ମଧ୍ୟ ପ୍ରଭୁ ଛାଡ଼ିଦେଲେ। ଏବଂ ସେଠି ମହାପ୍ରଭୁଙ୍କର କିଛି ଲଜ୍ଜା ସଙ୍କୋଚ ଥିଲା, କିନ୍ତୁ ଏଠି ମହାପ୍ରଭୁ ସେ ଲଜ୍ଜାକୁ ମଧ୍ୟ ବିସର୍ଜି ଦେଲେ। କହିଲେ ଆରେ ତମମାନଙ୍କ ଭିତରେ ତ ମୁଁ ଗୋଳେଇ ହେଇଯିବି, ଆଉ ଲଜ୍ଜା କ'ଣ ସଙ୍କୋଚ କ'ଣ, ଛାଡ଼। ତେଣୁ ମୁଁ ବନ୍ଧା ହେଲେ କେତେ, ମୋ ପାଟଡୋରିର ଆକର୍ଷଣ ବିକର୍ଷଣରେ ଗଲେ କେତେ, ଛେଚି କଚି ହେଇକି ଗତି କଲେ କେତେ, ଛାଡ଼ ଛାଡ଼, ସବୁ ଲାଜକୁ ଉପେକ୍ଷିଲି, ନିର୍ଲଜ ହେଇଗଲି ଭକ୍ତ ତମମାନଙ୍କ ପାଇଁ। ମହାପ୍ରଭୁ ତାଙ୍କ ଜାତିକୁ ମଧ୍ୟ ଛାଡ଼ିଦେଲେ, ମହାପ୍ରଭୁ ତାଙ୍କର ଧନକୁ ଐଶ୍ୱର୍ଯ୍ୟକୁ ମଧ୍ୟ ଛାଡ଼ିଦେଲେ। କିନ୍ତୁ ଏତେ ଜିନିଷ ତ୍ୟାଗ କଲେ ସିନା ମହାପ୍ରଭୁ ଆମକୁ ଦେଲେ, ଅନେକ ଜିନିଷ ଦେଇଦେଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଅନନ୍ତ କୃପାର ସିନ୍ଧୁ ଯେତେବେଳେ ଉନ୍ମେଳିତ ହଉଛି, ଉଛୁଳି ଉଠୁଛି, ସେ କ'ଣ ଦେଇନାହାନ୍ତି ବିଶ୍ୱବାସୀଙ୍କୁ, କ'ଣ ନ ଦେଇଛନ୍ତି? ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ଏଇ ଅନନ୍ତ ଦାନୀ, ଅନନ୍ତ ଦାନୀ, ଯିଏ କୋଟିଏ କାମଧେନୁ ପରି ଦାନ କରିପାରନ୍ତି, ଯିଏ କୋଟିଏ କଳ୍ପଦ୍ରୁମ ପରି ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିପାରନ୍ତି, ଗୋଟିଏ କାମଧେନୁ ନୁହଁ କୋଟିଏ କାମଧେନୁ, ଗୋଟିଏ କଳ୍ପଦ୍ରୁମ ନୁହଁ କୋଟିଏ କଳ୍ପଦ୍ରୁମ ମହାପ୍ରଭୁ ଦେଲେ। କ'ଣ ଆମକୁ ମହାପ୍ରଭୁ ଦେଲେ? ଆମକୁ ଦୃଷ୍ଟି ଦେଇଦେଲେ, କୃପା ଦୃଷ୍ଟି ଦେଲେ। ମହାପ୍ରଭୁ ହାସ୍ୟ ଆମ ଉପରେ ଢାଳିଦେଲେ, ମହାପ୍ରଭୁ ଗତି ଆମକୁ ଦେଲେ, ମହାପ୍ରଭୁ ଅଭୟ ବିତରଣ କଲେ, ମହାପ୍ରଭୁ ତାଙ୍କର ସ୍ପର୍ଶ ବା ଦର୍ଶନ ଆମକୁ ଦେଲେ, ମହାପ୍ରଭୁ ତାଙ୍କ ପାଦ ଚିହ୍ନ ମର୍ତ୍ତ୍ୟ ଉପରେ ଆମକୁ ଦେଲେ, ମହାପ୍ରଭୁ ତାଙ୍କର କୃପାର ରଥର ରେଣୁ ମଧ୍ୟ ଆମକୁ ଦେଲେ, ରଥର ଘୋଷ ଶବ୍ଦ ଆମକୁ ଦାନ କଲେ, ରଥର ଛାୟା ମଧ୍ୟ ଆମକୁ ଦାନ କଲେ। ଆହା, ଗୌର ଚରଣ ପଶିଲା ଶରଣ ନନ୍ଦୀ ଘୋଷ ରଥ ଛାଇକି। ମହାପ୍ରଭୁ ଯୋଉ ନନ୍ଦୀ ଘୋଷ ରଥ ଉପରେ ଆପଣ ଏବେ ଆରୋହଣ କରିଛନ୍ତି, ଉପବେଶନ କରିଛନ୍ତି, ସେ ରଥ ହଉଛି ଆପଣଙ୍କର କୃପାର ଅପୂର୍ବ ରଥ। ମହାପ୍ରଭୁ ସେଇ ନନ୍ଦୀ ଘୋଷ ରଥ ଛାଇକୁ ସନ୍ଥ କବି, ଭକ୍ତ କବି ଗୌରଚରଣ ଆଶା କରିଥିଲେ। ତେଣୁ ମହାପ୍ରଭୁ ଏ ମଣିଷ ଜାତିକୁ ଆପଣ ହିଁ ରକ୍ଷା କରନ୍ତୁ। ଆପଣ ଶଙ୍ଖରେ ପୁରାଇ ଚକ୍ରରେ ଛାଇ କରିଥାନ୍ତୁ ଏ ଜୀବନକୁ, ଏ ଜଗତକୁ, ଏ ସମାଜକୁ, ସମଗ୍ର ମନୁଷ୍ୟ ଜାତିକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଏଇ ଯେଉଁ ଓଟିଭି ତରଫରୁ ଏଇ ଯେଉଁ ଧାରା ବିବରଣୀର ଯେଉଁ ଧାରା ଆପଣମାନେ ଦର୍ଶନ କରୁଛନ୍ତି, ଓଟିଭିର ଅଗଣିତ ଶୁଭେଚ୍ଛୁ ଦର୍ଶକ, ଶ୍ରଦ୍ଧାଳୁ ଏବଂ ଅନେକ ଅଗଣିତ ଯେଉଁ ଶ୍ରୋତା, ସେ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ସାଧୁବାଦ ଦେଉଛୁ।